ଏମ୍ୟୁଜେ ଆମର ଯେଉଁ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସାଧାରଣତନ୍ତ୍ର ଦିବସ ସହିତ ଅନ୍ୟ ଯେଉଁ ସ୍ୱାଧୀନତା ଦିବସ ବି ପାଳନ କରନ୍ତି ସେମାନେ। ଅନ୍ୟ ଯେଉଁ ବାବା ସାହେବ ଆମ୍ବେଦକର ସମ୍ବିଧାନ ଦିବସ ତଥା ଯେତେକ ସମାଜର ଯେତିକି ଯେଉଁ ଆମର କାର୍ଯ୍ୟକ୍ରମ ସବୁ ଆକ୍ଟିଭିଟି ବି କରନ୍ତି। ଆଉ ଆମେ ଲକ୍ଷ୍ୟ କରୁଛୁ, ଇଏ ହେଉଛି ଆମର ଏମ୍ୟୁଜେ, ଯେଉଁଟାକି ନ୍ୟାସନାଲ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତା ସହିତ ଆଫିଲିଏଟେଡ଼୍, ଯେଉଁଟାକି ପୁଣି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସେଟା ବି ତା ସହିତ ଆଫିଲିଏଟେଡ଼୍। ଏଇଟା ଗୋଟେ ଭଲ ବ୍ରାଞ୍ଚ ଅଛି, ଯେଉଁଠି ଆପଣ ସାମ୍ବାଦିକ ଭାଇମାନେ ବସିକରି କୌଣସି ଚର୍ଚ୍ଚା କରିପାରିବେ ବା ସମ୍ବାଦ ପ୍ରଚାର କରିପାରିବେ। ଆଉ ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଶୁଭକାମନା ଜଣାଉଛି ଯେ ସେମାନେ ତ ବାର୍ତ୍ତା ସମାଜରେ ପ୍ରଚାର, ମାନେ ସେମାନେ କୌଣସି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ତା ବାଦେ ସେମାନେ ସମାଜ ସଚେତନତା ବାର୍ତ୍ତା, ମାନେ ଯେକୌଣସି ଗୋଟେ ଚାଇଲ୍ଡ ମ୍ୟାରେଜ୍ ଆମର ହେଉ କି ଆମର ଡ୍ରପ୍ ଆଉଟ୍ କେସ୍ ହେଉ କି ଯେକୌଣସି ଗୋଟେ ସମାଜର ଆବଶ୍ୟକତା ଯେଉଁଟା ଅଛି, ଯେଉଁ ପାଖ ଯେଉଁ ପ୍ରଶାସନ ସମସ୍ୟା, ଯେଉଁ ପ୍ରଶାସନ ସମସ୍ୟାଟାକୁ ପହଞ୍ଚି ପାରୁନି, ସେ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇଥିବାରୁ ଏବଂ ତାକୁ ଆମେ ସମାଧାନ କରିଥିବାରୁ ଚେଷ୍ଟା କରୁଥିବାରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏମିତି ସବୁବେଳେ ନିରନ୍ତର ସେମାନେ ସଚେତନତା ଜାରି ରଖନ୍ତୁ ଏବଂ ସମାଜରେ ବାର୍ତ୍ତା ନିରପେକ୍ଷ ଭାବରେ ପ୍ରଚାର କରନ୍ତୁ। ତାଙ୍କର କଲମ ଶାଣିତ ହେଉ, ତାଙ୍କର ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ସବୁ ସୁରକ୍ଷିତ ରହୁ ଏବଂ ଶୁଭ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଟିକେ ରହିଯାନ୍ତୁ, ଏଠି ରହିଥାଅ ସାର୍ ଟିକେ।
ଛାଡ଼ିଦିଅ।
ହଁ?
ଟିକେ ଥାନ୍ତୁ।
ଗୋଟେ ମିନିଟ୍ ସାର୍, ଛିଡ଼ା ହୁଅନ୍ତୁ। ହଁ, ଏଇ ଯୋଉ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରାଯାଉଛି, କ'ଣ କହିବେ ଆଉ କେତେ ଗୁରୁତ୍ୱ ଯାଉଛି ସାମ୍ବାଦିକମାନଙ୍କର ଏଇ ଗଣତନ୍ତ୍ରରେ?
ଦେଖନ୍ତୁ, ଗଣତନ୍ତ୍ରରେ, ଭାରତ ଭଳି ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ପ୍ରତି ବହୁତ ଆପଣଙ୍କର ଗୁରୁତ୍ୱ ଦେଇଛି ଭାରତ ସରକାର। ଦେଖନ୍ତୁ, ଯେଉଁ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ, ଯେଉଁ ସମ୍ବିଧାନ ଯେଉଁ ଫୋର୍ସ କରାଗଲା, ଯେଉଁ ଶାସନକୁ କେମିତି ଚଳାଯିବ ତାହା କାର୍ଯ୍ୟକାରୀ ହେଇଥିଲା, ତାହାର ଦିବସ ଆମେ ଆଜି ପାଳନ କରୁଛନ୍ତି। ଭାରତର ସମ୍ବିଧାନ ବହୁତ ନମନୀୟ ଏବଂ ବହୁତ ମାନେ ଆପଣଙ୍କର ଉତ୍କୃଷ୍ଟ ସମ୍ବିଧାନ। ଭାରତର ସମ୍ବିଧାନ, ଯେଉଁ ସମ୍ବିଧାନ ବଳରେ ଆଜି ଆମେ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମାଧ୍ୟମରେ ଯେଉଁ ଆର୍ଟିକିଲ୍ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଦେଇଛି ସମ୍ବିଧାନ, ତା ମାଧ୍ୟମରେ ଆଜି ସାମ୍ବାଦିକତା ସାରା ଭାରତବର୍ଷରେ ଚାଲିଛି। ତେଣୁକରି ଆଜିର ଯେଉଁ ଅବସରରେ ଯେଉଁ ADM sir କହିଛନ୍ତି, ନିଶ୍ଚିତ ଭାବରେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଆଫିଲିଏଟେଡ୍ OUJ ଏବଂ NUJ ସହିତ ଯେଉଁ ସହବନ୍ଧିତ, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ କୁହନ୍ତୁ, ମାଲକାନଗିରିରେ କୁହନ୍ତୁ, ଭଲ କାମ କରୁଛି। ଆମର ଯେତେ ବି ରିପୋର୍ଟର ଅଛନ୍ତି ଆମର ସାତଟା ଏକ ବ୍ଲକରେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର, ସେମାନେ ବହୁତ କ୍ୱାଲିଫାଏଡ଼୍ ଏବଂ ପ୍ରାୟ ସେମାନେ ଜର୍ଣ୍ଣାଲିଜିମ୍ କରିଛନ୍ତି ଆଉ ନିଶ୍ଚିତ ଭାବରେ ଜର୍ଣ୍ଣାଲିଜିମ୍ କ'ଣ ଜାଣିଛନ୍ତି। ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାରେ ମଧ୍ୟ ରହିକି ଯେଉଁ ଉନ୍ନତ ଧରଣର ଜର୍ଣ୍ଣାଲିଜିମ୍ ସେମାନେ କରିଛନ୍ତି, ଆଜି ସାରା ରାଜ୍ୟରେ ପରିଚିତ ହୋଇପାରିଛି। ମାଲକାନଗିରିର ବିଭିନ୍ନ ସମସ୍ୟା କୁହନ୍ତୁ ଏବଂ ଯେକୌଣସି ମାଲକାନଗିରିର ଯେଉଁ ଟ୍ୟାଲେଣ୍ଟ କୁହନ୍ତୁ, ଟ୍ୟାଲେଣ୍ଟେଡ଼ ଯେଉଁ ଷ୍ଟୁଡେଣ୍ଟସ୍ କୁହନ୍ତୁ, ସେମାନଙ୍କର ଯେଉଁ ପ୍ରତିଭା ସେ ଆଜି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇପାରିଛି, କେବଳ ମାଲକାନଗିରିର ଯେଉଁ ଗଣମାଧ୍ୟମର ଯେଉଁ ଉନ୍ନତ ଧରଣର ଗଣମାଧ୍ୟମ ପାଇଁ। ତେଣୁକରି ଆଜି ମୁଁ ସମସ୍ତଙ୍କୁ ବଧେଇ ଦେବି ଏବଂ ଶୁଭେଚ୍ଛା ଜଣାଇବି ମାଲକାନଗିରିର ସାମ୍ବାଦିକ ବନ୍ଧୁ ଏବଂ ମାଲକାନଗିରିର ସବୁ ଅଞ୍ଚଳବାସୀଙ୍କୁ ଯେ ସାଧାରଣତନ୍ତ୍ର ଦିବସ ଅବସରରେ ମାଲକାନଗିରିକୁ ଆମେ ସମସ୍ତେ ମିଶି କେମିତି ଆହୁରି ସମୃଦ୍ଧ କରିପାରିବା।